କେନ୍ଦୁଝର ଏସ୍ପି ଅଫିସ ନିକଟରେ ଥିବା ଜିଲ୍ଲାର ଡେଲି ମାର୍କେଟ ତଥା ପରିବା ବଜାର ସର୍ଟ ସର୍କିଟରୁ ନିଆଁ ଲାଗି ଧ୍ୱଂସ ହୋଇଯାଇଛି। ଆଜି ସକାଳ 5ଟା ପାଖାପାଖି ଏକ ମସଲା ଦୋକାନରୁ ସର୍ଟ ସର୍କିଟରୁ ନିଆଁ ଲାଗି ବଜାର ସାରା ବ୍ୟାପି ଯାଇଥିଲା। ଲୋକଙ୍କ ଦ୍ୱାରା ଖବର ପାଇ ଅଗ୍ନିଶମ ଗାଡ଼ି ପହଞ୍ଚିଥିଲେ ମଧ୍ୟ ଗାଡ଼ି ଭିତରେ ପଶି ପାରିନଥିଲା। ଚାହୁଁ ଚାହୁଁ ଅଗ୍ନିର କରାଳ ରୂପରେ 50ରୁ ଉର୍ଦ୍ଧ୍ୱ ଦୋକାନ ଜଳିପୋଡ଼ି ଛାରଖାର ହୋଇଯାଇଥିଲା। ଛୋଟ ଛୋଟ ଡ୍ରେସ୍ ଦୋକାନ, ଚପଲ ଦୋକାନ ଓ ମସଲା ଦୋକାନ ବିଶେଷ ପ୍ରଭାବିତ ହୋଇଛି। ପ୍ରଶାସନ ତରଫରୁ ଶୀଘ୍ର ସେମାନଙ୍କୁ ସାହାଯ୍ୟ ଦେବାକୁ ଦାବି ହେଉଛି। ଅଗ୍ନିଶମ ଓ ପୋଲିସର ଆପ୍ରାଣ ଚେଷ୍ଟା ଫଳରେ ନିଆଁକୁ ଆୟତ୍ତ ମଧ୍ୟ କରାଯାଇଛି। ତେବେ କେନ୍ଦୁଝର ନଗରପାଳିକା ରାହସ କମିଟି ଓ ବିଦ୍ୟୁତ୍ ବିଭାଗ ନିଜର ଦାୟିତ୍ୱ ନିଭାଇବାକୁ ସାଧାରଣରେ ଆଲୋଚନା ହେଉଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ନିରଞ୍ଜନ ପାଣିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ନା, ହେଇଗଲା ଏଟା। ଖୋଲି ଦଉନ।
ଏଇଟା ମଝିରେ ବହୁତ ଜୋର ଜଳୁଛି, ଏଇଟା ବହୁତ ଜୋର ଜଳୁଛି। ଏଇଟା ମାର, ଏଇଟା। ଆରେ ଏ ଭାଇ, ଏ ଭାଇ। ଏଇଟା ମାର, ମାର।
ମାର୍କେଟ ଭିତରେ ଗୋଟେ ଦୋକାନଟା ଅଛି ନା ଦୋକାନ।